ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ ମହାପୁରୁଷ, ଜୟ ମହାବତାର ବାବାଜୀ ମହାରାଜ। ସ୍ୱାମୀ ଆନନ୍ଦରାଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆପଣମାନଙ୍କୁ ଆଜି ଅଚ୍ୟୁତ ମହାପୁରୁଷଙ୍କର ଗୋଟିଏ ଚମତ୍କାର ଆଲୋଚନା କରିବାକୁ ଆମେ ଚାହୁଁଛୁ। ତାହା ହେଲା ବ୍ରହ୍ମ ଏକାକ୍ଷର ମେଳାରେ କଳିଯୁଗ ସମ୍ବନ୍ଧେ ବର୍ଣ୍ଣନା। ଅଚ୍ୟୁତ ମହାପୁରୁଷ ତାଙ୍କର ବ୍ରହ୍ମ ଏକାକ୍ଷର ମେଳା ଶାସ୍ତ୍ରରେ କଳିଯୁଗର କିପରି କ'ଣ ଘଟଣା ଘଟିବ ତାକୁ ନେଇ ଯାହା ବର୍ଣ୍ଣନା କରିଛନ୍ତି, ଆପଣମାନଙ୍କୁ ଉତ୍ସର୍ଗ କରି ଏହା ପାଠ କରୁଛି। ଶୁଣ ସୁଜନ ଦେଇ ମନ, ଏ କଳି ଯୁଗର ଆଖ୍ୟାନ। ଦ୍ୱାପର ଅନ୍ତେ କଳିଯୁଗ 10 ସହସ୍ର ଭୋଗ ହେବ। ବିଷ୍ଣୁ ତେଜିବେ ଏ ମେଦିନୀ, କଳିର ପାପ ଭାର ଘେନି। କଳିରେ ଅସତ୍ୟ ବଢ଼ିବ, ଧର୍ମ ଅଧର୍ମ ନ ରହିବ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଲୋକ ହୋଇବେ ଖଳବଳ, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ନିନ୍ଦିବେ ଦେବତା ବ୍ରାହ୍ମଣ, ନଥିବ ବିଚାର ବାରଣ। 24 ଗୋଦଣ୍ଡା ଭୂଇଁକି ଗୋମାତା ଶାପ୍ୟ ଦେବେ ଡାକି। ବ୍ରାହ୍ମଣ ହୋଇବେ ଅଜ୍ଞାନ, ପର ଯୁବତୀ କି ହରଣ। ମଦ ମାଂସରେ ଦିନ ନେବେ, ଗାୟତ୍ରୀ ସାବିତ୍ରୀ ଭୁଲିବେ। ବ୍ରାହ୍ମଣ କନ୍ୟା ଶୂଦ୍ର ନେବେ, ବର୍ଣ୍ଣ ଶଙ୍କର ଜାତ ହେବେ। ହିଂସା ନିଶାରେ ସର୍ବେ ବୁଡ଼ି, ଅଧର୍ମ କର୍ମକୁ ଯିବେ ଛାଡ଼ି। ଦେବତା ମନ୍ଦିରେ ଅନୀତି ବଢ଼ିବ ଦିନୁ ଦିନ ଅତି। ମଠ ମନ୍ଦିର ଭାଙ୍ଗିଦେବେ, ଦେବତା ଧନକୁ ଲୁଟିବେ। ଅନ୍ୟାୟ ଧର୍ମ ବଢ଼ିବ, ଘୋର କଳିର ଏ ସ୍ୱଭାବ। ଦେବଦେବୀ ଯେ ସ୍ଥାନ ଛାଡ଼ି, ପୂଜା ନ ପାଇ ଯିବେ ଚାଲି। ଶାରଳା ମଙ୍ଗଳା ବିମଳା, ଚର୍ଚ୍ଚିକା ବିରଜା ହେଙ୍ଗୁଳା, ଭୁବନେଶ୍ୱରୀ ଯେ ଗୌରୀ, ଭଗବତୀଙ୍କୁ ସଙ୍ଗେ ଧରି। କୀଚକେଶ୍ୱରୀ ରାମଚଣ୍ଡୀ, ସପତ ମାତୃକା ହରଚଣ୍ଡୀ, କଲିକତାରୁ ଚାରିକାଳୀ, ନେପାଳ ରାଜ୍ୟୁ କାମେଶ୍ୱରୀ, କାଉଁରୀ କାମାକ୍ଷା ଯେ ଜାଣ, ଖର୍ପର ଖଡ଼ଗ ଧରିଣ। ଖଣ୍ଡଗିରିରୁ ବାର ଭୁଜି, ସିଂହର ପୃଷ୍ଠରେ ବିରାଜି। ସମ୍ବଲପୁର ସମଲାଇ, ଯୋଗିନୀଗଣଙ୍କୁ ସଙ୍ଗେ ରାଇ। ଚଣ୍ଡୀ ଭୈରବୀ ଦେବ ରଡ଼ି, ରକ୍ତ ପିଇବ ମୁଣ୍ଡ ମୋଡ଼ି। 64 ଯୋଗିନୀ ଯେ ମାତିବେ, ନକୋଟି କାନ୍ତି ନିମାତିବେ। ପଶିବେ ସର୍ବେ ଶରୀରରେ, ରକ୍ତ ଶୋଷିବେ ନିରନ୍ତରେ। ମାତା ସନ୍ତାନ ଜନ୍ମ ଦେବ, ଗର୍ଭରୁ ବିକଳାଙ୍ଗ ହେବ। କାହାର ଦୁଇ ତିନି ମୁଣ୍ଡ, କେ ମାଂସ ପିଣ୍ଡୁଳାର ଖଣ୍ଡ, କାହାର ପାଞ୍ଚ ପାଦ ଥିବ। ଏସବୁ ଅସୁର ସ୍ୱଭାବ। ଅର୍ଦ୍ଧ ଉଲଗ୍ନ ଶରୀରରେ ଯୁବତୀ ବୁଲିବେ ଦାଣ୍ଡରେ। ଭଗ୍ନୀକୁ ଭାଇ ଯେ ହରିବ, ପିତା ଯେ କନ୍ୟାକୁ ହରିବ। ଭ୍ରାତୃବଧୂକୁ ଦେଢ଼ଶୁର ପ୍ରୀତି କରିବ ଘୋରତର। କୂଳର କୋଣ ଭୁଆଶୁଣି ସଭା ମଣ୍ଡିବ ଆଗୁଆଣି। ସାବିତ୍ରୀ ବ୍ରତ ଘରେ ଘରେ, କେ ସତୀ ନଥିବେ ସଂସାରେ। ପୁରୁଷ ରହିବେ କୋଣରେ, ନାରୀ ବସିବେ ଶାସନରେ। କିନ୍ନରମାନେ ଯେ ମାତିବେ, ନିଜ ଦାବିକୁ କାଢ଼ି ନେବେ। ଏକ କନ୍ୟାକୁ 10 ଜଣ ଧର୍ଷଣ କରିବେ ହରଣ। ଭ୍ରୂଣ ହତ୍ୟା ଯେ ଶିଶୁ ହତ୍ୟା, ମାତା ଗର୍ଭରୁ ଏ ବ୍ୟବସ୍ଥା। ବଢ଼ିବ ପାପ ଭାରା ରାଶି, ସର୍ବେ ହୋଇବେ ଅବିଶ୍ୱାସୀ। ପ୍ରମୀଳା ରାଜ୍ୟ ଏ ହୋଇବ, ଘୋର କନ୍ଦଳ ଉପୁଜିବ, ମଦ ମାଂସରେ ଯେ ବୁଡ଼ିବେ, ଗୋଳ ଗୁଣ୍ଡା ଯେ ମାତିଯିବେ, ବ୍ରାହ୍ମଣ ଗାରେଡ଼ି ପଢ଼ିବେ, ଶୂଦ୍ରେ ବ୍ରାହ୍ମଣ ବୋଲାଇବେ, ନଥିବା ଉଚ୍ଚ ନୀଚ ଭାବ, ବେଦ ବାଢ଼ି ବାଡ଼ ଯେ ନ ରହିବ। ଭାରତ ଯୁଦ୍ଧରୁ ଓଳିଏ, ଯୁଦ୍ଧ ପୂରିବ କଳି କାଳେ, ଉତ୍ପାତ ବିତ୍ପାତ ବଢ଼ିବ, ପ୍ରବଳ ଭୂମିକମ୍ପ ହେବ, ଝଡ଼ ବତାସ ବାରମ୍ବାର, ପ୍ରଳୟ ଘୋଟିବ ସଂସାର। ଆକାଶେ ମେଘ ଘୋଟିଥିବ, ନବର୍ଷି ଜଳ ସିଞ୍ଚୁଥିବ, ଅଗ୍ନି ବରଷା ସୂର୍ଯ୍ୟ ତେଜ, ପ୍ରଚଣ୍ଡ ତାପ ରୌଦ୍ର ତେଜ, ହିଙ୍ଗୁଳା ଉତ୍ତରୁ ଗ୍ରାସିବ, ଦକ୍ଷିଣେ କିଛି ନ ରଖିବ, ଶସ୍ୟ ନ ଫଳିବ କ୍ଷେତରେ, ବିହନ ନ ଆସିବ ଘରେ, ଦୁର୍ଭିକ୍ଷ ମଡ଼କ ପଡ଼ିବ, ସବୁରି ବୁଦ୍ଧି ହଜିଯିବ। ଅଚିହ୍ନା ରୋଗ ଯେ ବଢ଼ିବ, ବୈଦ୍ୟ ଔଷଧ ନ ମାନିବ, ଶବ ପଡ଼ିବ ଗଦା ଗଦା, ପ୍ରାଣୀଙ୍କୁ କରି ଦେବ ପଦା, ବିଲୁଆ କୁକୁର ମାତିବେ, ଘରେ ପଶି ମଢ଼ ଖାଇବେ, ଝାଡ଼ ଜଙ୍ଗଲ ପିଟି ଜାଣ, କୂଳକୁ ହେବ ସେ ବିହନ। ଦେଖିଏ କଳି ଯୁଗ ରୀତି, ଲାଗୁଛି ମତେ ମହାଭୀତି, ପାଦ ପଦ୍ମକୁ ଆଶ୍ରା କରି ଶରଣ ପଶୁଛି ଶ୍ରୀହରି, ନିରାକାରଙ୍କ ପାଦ ଧ୍ୟାଇ ପାମର ଅଚ୍ୟୁତ କହଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ ମହାପୁରୁଷ, ଜୟ ପଞ୍ଚସଖା। ଅଚ୍ୟୁତ ମହାପୁରୁଷଙ୍କର ଏଇ ଏକାକ୍ଷର ମେଳାରେ ଯେଉଁ ଭବିଷ୍ୟତ କଥା କୁହାଯାଇଛି, ଏଇଟା ଏତିକି ନୁହେଁ, ଏଇଟା ବହୁତ ଅଛି। କଳି ଯୁଗ ସମ୍ପର୍କରେ ବହୁତ କଥା କୁହାଯାଇଛି। କଳି ଯୁଗର ସାଧୁ ସନ୍ଥ ସାଧାରଣ ମଣିଷମାନଙ୍କ ବିଷୟରେ ବହୁତ କଥା ମହାପୁରୁଷ ଅଚ୍ୟୁତ କହିଛନ୍ତି ଏବଂ ସେଥିରେ ସେ ଗୋଟିଏ ମାର୍ଗଦର୍ଶନ କରେଇଛନ୍ତି। ଯଦି ବାସ୍ତବରେ ଆପଣ ଏଇସବୁ ଦୁର୍ଗତିରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସ୍ୱୟଂ ପରମବ୍ରହ୍ମ ପରମପିତାଙ୍କ ପାଖରେ ସମର୍ପିତ ହୁଅନ୍ତୁ ଏବଂ ସତ୍ୟ ନ୍ୟାୟ ଧର୍ମକୁ ଧାରଣ କରନ୍ତୁ। ଏହା କଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ ମହାପୁରୁଷ, ଜୟ ପଞ୍ଚସଖା।